ଟି-20 ବିଶ୍ୱକପ୍‌ର ସେମିଫାଇନାଲରେ ପରାଜୟ ପରଠାରୁ ଟିମ୍ ଇଣ୍ଡିଆ ସମାଲୋଚନାର ଶିକାର ହୋଇଛି। ଅନେକ ପୂର୍ବତନ କ୍ରିକେଟର ଦଳ ଟି-20 ଫର୍ମାଟରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଏଥିସହିତ ୱାସିମ ଆକ୍ରାମ ଏବଂ ୱାକର ୟୁନିସଙ୍କ ପରି ପୂର୍ବତନ କ୍ରିକେଟରମାନେ ଆଇପିଏଲକୁ ଟାର୍ଗେଟ କରିଛନ୍ତି। ଆକ୍ରାମ କହିଛନ୍ତି ଯେ ଆଇପିଏଲ୍ ଆସିବା ପରେ ଟିମ୍ ଇଣ୍ଡିଆ କୌଣସି ଟି-20 ବିଶ୍ୱକପ୍ ଜିତିନାହିଁ। ଏଥିସହିତ ସୁନୀଲ ଗାଭାସ୍କର ମଧ୍ୟ ଏକ ବିବୃତ୍ତିରେ କହିଛନ୍ତି ଯେ ଭାରତୀୟ ଖେଳାଳିମାନେ କାର୍ଯ୍ୟଭରା ପରିଚାଳନା ପାଇଁ ଆଇପିଏଲ୍ ବଦଳରେ ଅନ୍ତର୍ଜାତୀୟ ସିରିଜ୍ ଛାଡ଼ିଛନ୍ତି। ଏହାଛଡ଼ା ଆଇପିଏଲ୍‌ର ସମାଲୋଚନା ଉପରେ ଗୌତମ ଗମ୍ଭୀର ସମାଲୋଚକମାନଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଏକ ଇଭେଣ୍ଟରେ ସେ କହିଛନ୍ତି ଯେ ଖରାପ ପ୍ରଦର୍ଶନ ପାଇଁ ଆଇପିଏଲ୍‌କୁ ଦାୟୀ କରିବା ଭୁଲ ଅଟେ। ଯଦି ଆଇସିସି ଇଭେଣ୍ଟରେ ଭାରତୀୟ ଦଳ ଖରାପ ପ୍ରଦର୍ଶନ କରେ, ତେବେ ଖେଳାଳିମାନେ ଦାୟୀ, ଆଇପିଏଲ୍ ନୁହଁ। ଗମ୍ଭୀର ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ କ୍ରିକେଟରେ ଆଇପିଏଲ୍ ହେଉଛି ସବୁଠାରୁ ଭଲ। ପ୍ରତ୍ୟେକ ଥର ଭାରତୀୟ କ୍ରିକେଟ ଭଲ ପ୍ରଦର୍ଶନ ନ କଲେ ଦୋଷ ଆଇପିଏଲ୍ ଉପରେ ପଡ଼େ, ଯାହା ଠିକ୍ ନୁହଁ। ଯଦି ଆମେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରୁନାହୁଁ, ଖେଳାଳିଙ୍କୁ ଦୋଷ ଦିଅ, ପ୍ରଦର୍ଶନକୁ ଦୋଷ ଦିଅ, କିନ୍ତୁ ଆଇପିଏଲ୍‌ରେ ଆଙ୍ଗୁଠି ନିର୍ଦ୍ଦେଶ କରିବା ଅନ୍ୟାୟ ଅଟେ। ଦୁଇଥର ବିଶ୍ୱକପ୍ ବିଜେତା ଗୌତମ ଗମ୍ଭୀର ବର୍ଷ ବର୍ଷ ଧରି ଭାରତୀୟ ପ୍ରଶିକ୍ଷକ ନିଯୁକ୍ତିକୁ ନେଇ ବହୁତ ଖୁସି ଅଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଭାରତୀୟ କୋଚ୍ ନିଯୁକ୍ତି କରି ସେ ବିସିସିଆଇକୁ ପ୍ରଶଂସା କରିବା ସହ ଆଇପିଏଲ୍‌ରେ ଅଧିକ ଭାରତୀୟ କୋଚ୍ ଆଣିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।